ଅମାବାସ୍ୟା ରାତି।
I can see you from behind. You can hear me in your mind. Run so fast and behind.
ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ଆମର୍ ଚ୍ୟାଲେଞ୍ଜିଂ ଭିଡ଼ିଓ ତିନ୍ ଭେଟ୍ ହେନା। ତ ଆଜି ହେଲା, ଆଜିର ଦିନ ହେଲା ଅମାବାସ୍ୟା ରାତି, ଯେନ୍ଟାକି ଆଜିକା କେତେ ତାରିଖ? 16 ତାରିଖ ଅମାବାସ୍ୟା ହେଇଛେ। ଆଉ ଆମେ ଏବେ ବର୍ତ୍ତମାନ ଆସୁ ଯେନ୍ ଲୋକେସନ୍ କି ଆମର୍ ଗାଁରୁ ବର୍ତ୍ତମାନ ପଡ଼ିଯିବା ମିନିମମ୍ 4 କିଲୋମିଟର, ସେ ଲୋକେସନ୍କେ ଆମେ ସେ ଜାଗାକେ ଆମେ ପହଞ୍ଚି ଯାଇଛୁ। ତ ଆଜିକା ଏନ୍ତା ଜାଗା ଗୋଟେ ଭାଗି ଆସିଛୁ ଯେ ତମକୁ କହେବାର୍ ଲାଗି ବି ଡର ଲାଗୁଛେ ଆଉ ଦେଖାବାର୍ ଲାଗି ବି ଡର ଲାଗୁଛେ। କାଣା ହେଲେ କହେମି କାଇଁ ବୋଲେ ଦେଖ, ବରଗଛ ଗୋଟେ ଅଛି। ବର୍ତ୍ତମାନ ଏବେ ବରଗଛକେ ଦେଖିଲେ ବହୁତ ଡର ଲାଗି ବସୁଛି। ତ ଡାଇରେକ୍ଟ ଯାଉଁ ଆଉ ଦେଖାମା। ଆମର ସେନ୍ସର ମିଟର ପାଖେ ଅଛେ ଆଉ ଆମର ହଳଦିଆ, ଅରେଞ୍ଜ ଆଉ ଲାଲ କଲର୍ ଜଲବା ଆଉ ସେ ମାଧ୍ୟମରେ ଜାଣିପାରମା ଆମର ଆସେପାଖେ ଭୂତ ପେତେନ ମଶାନ କି। ଆଜକାଲି ତ କଲିଯୁଗ, କିଛି ନି ନ ବୋଲୁଛନ୍ ଲୋକ। ତ ଆମେ ଦେଖାବାର୍ ଲାଗି ଆସିଛୁ ତମକୁ। ଚାଲ, ଡାଇରେକ୍ଟ ଯାଇକରି ଦେଖାମା। ବେଶୀ ଟାଇମ୍ ବି ହେଇଗଲେ ଭଲ୍ ସେ ଆମର ରିଅଲ୍ ଟାଇମ୍ ବି ଦେଖେଇଦେମୁ। ଚାଲ ଦେଖୁଛେ। ତ ଦେଖିପାରୁଥିବେ, ଫାଇନାଲି ଏବେ ଡାଇରେକ୍ଟ ଆମର୍ ଗୁଗଲ୍ରେ ଯିମା ଆଉ ଆମର୍ ରିଅଲ୍ ଟାଇମ୍ ଜାନ୍ମା ଆମର୍ ଇଣ୍ଡିଆର। ତ India real time.
The time in India is 12:58 a.m. on Sunday.
ତ ଏବେ ବର୍ତ୍ତମାନ ହେଇଛେ 12 ବାଜିକରି 58 ମିନିଟ୍ AM। ବର୍ତ୍ତମାନ 1 ବାଜିବା ଲାଗି ହଉଛେ। ପୁରା ସୁନସାନ ଜାଗାରେ ବର୍ତ୍ତମାନ ଅଛୁ। ଆଉ ତମେ ତ ଦେଖିପାରୁଥିବ, ଏଇଟା ଫେକ୍ ଭିଡ଼ିଓ ନେଇ ସେ କି କୌଣସି ଫେକ୍ ଭିଡ଼ିଓ ନେଇ ସେ। ଯେନ୍ଟା ଭିଡ଼ିଓ ବନାସୁ ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓ, ସେଟା ହଉଛି ଆମର ରିଏଲ୍ଟା। ତ ଚାଲ, ଡାଇରେକ୍ଟ ଯାଇକରି ଦେଖମା ଆମର୍ ସେ ମଶାନ ଜାଗା କେନ୍ତା ଜାଗା ଆସିଛୁ ଯେ ଆଉ ଆମର୍ ସେନ୍ସର ମାଧ୍ୟମରେ ଜାଣିପାରମା। ଚାଲ ଯାଇକରି ଦେଖମା। ତ ଦେଖିପାରୁଥିବେ, ଫାଇନାଲି ସେ ଜାଗାକେ ଭାଇ ଆସିଛୁ, ସେ ଗାଁର ନା ଆଉ ବର୍ତ୍ତମାନ ଡାଇରେକ୍ଟ ଶୋ କରୁଛୁ। ସେ ଜାଗା ହଉଛି କର୍ଲାମାଲ ଆଉ ବହୁତଟେ ମଶାନ କୁଦା ଅଛେ। ତ ମୋର୍ ପଛେ ପଛେ ଆସ, କ୍ୟାମେରାମ୍ୟାନ୍ ଦେଖାଯାଉ। ତ ଏଇ ଜାଗାକେ ଆସିଲେ ଆଉ ତମକୁ ଦେଖାବାର୍ ଲାଗି ଭୟାନକ, ବହୁତ ଡେଞ୍ଜର ଏରିଆ। ତ ଦେଖିପାରୁଥିବେ, ଏଇ ଜାଗାରେ ଖାଲି ମଶାନ ଏକା ମଶାନ। ଏଇଟା 2 ଦିନର 2-3 ଦିନ ପରେ ଆମର ମଶାନଟା ଗୋଟେ ଲୋକକେ ଜାଲି ଦେଲେ ପୁରା। ତ ଇଆଡ଼େ ଦେଖିପାରୁଥିବେ, ଫିଲହାଲ ଏଇଟା ଯେତେ ନି ଦେଖୁଛନ୍ ସବୁ ପୁରା ମଶାନ କୁଦା। 2 ଦିନ କି 3 ଦିନ ହଉଛେ ଗୋଟେ ଜାଲିଥିଲେ ଆଉ ଆସବାର୍ ଲାଗି ବହୁତ ଡରୁଥିନୁ। ତ ବୁଲୁଥିମା ନ। ସବୁ ଦିଶୁଛି ଇଆଡ଼େ ବି। ଦେଖିପାରୁଥିବେ, ଭୂତ ମିଟର ମାଧ୍ୟମ ଜାଣିପାରମା, ଯେନ୍ଟାକି ଆମର ସେନ୍ସର ମିଟରଟା। ତ ଦୟାକରି ଏଇ ଜାଗାରେ ଭୂତ ପେତେନ ମଶାନ କି କୌଣସି ଆତ୍ମା ଅଛ ବୋଲେ ଆମର୍ ସେନ୍ସର ମିଟର ସାମନେ ଟିକେ ଆଉ ଟିକେ ଜଲେଇ ଦେବ, ଆମେ ତମକୁ କ୍ଷତି ପହଞ୍ଚାବା ଲାଗି ନାଇଁ ହେବା। ତ ଏବେ ଷ୍ଟାର୍ଟିଂ କରିଦେନା ଆମର ସେନ୍ସର ମିଟରଟା। ତ ଦେଖିପାରୁଥିବେ ଆମର ଖାଲି, ଏ ବାପରେ, ତ ଡେଞ୍ଜର ଜଲି ଯାଇଥିଲା। ଏବେ ବର୍ତ୍ତମାନ ଦେଖିଲେ ଟିକେ ମାର। ତ ଦେଖିପାରୁଥିବେ, ପୁରା ରେକର୍ଡ଼ ଲାଲ କଲର୍ ଜଳିଲା ପୁରା ପୁରା। ମୋତେ ବହୁତ ଡର ଲାଗିଯାଇଛି, କାଣା ହେଲେ କହିମି। ତ ଯଦି ଭୂତ ପେତେନ ମଶାନ କି କାଣା ଅଛ ବୋଲେ ଆମେ ତମକୁ କ୍ଷତି ପହଞ୍ଚାବା ଲାଗି ନି ହେବା। ତ ଟିକେ ଆମକୁ ଟିକେ ଶୋ କର। ପୁରା ନି କହନ, ପୁରା ରେକର୍ଡ଼ ଜଲୁଛେ, ଲାଇଟ୍ ଜାଲିଛୁ ଏବେ ତମକୁ ବର୍ତ୍ତମାନ। ଓ ମାଇ ଗଡ୍! ତ ଦେଖିପାରୁଥିବେ କେନ୍ତା ଜଲୁଛି ଖାଲି। ତମକୁ କ୍ଷତି ପହଞ୍ଚାବା ଲାଗି ନି ହେବାର ହେଲା। ଟିକେ ହେଲେ ଆଉ ଟିକେ ଶୋ କର। ତ ଦେଖିପାରୁଥିବେ କେନ୍ତା ଜଲୁଛି। ଓ ମାଇ ଗଡ୍! କେବେ ବି ନି ଭାବିଥିବେ ତମକୁ। ଇ ବାପରେ! ତ ଦେଖିପାରୁଥିବେ, ଇହାଦେନ୍ ଇ ମିଟରରେ କେନ୍ତା ଜଲୁଛେ ଦେଖ ତ, ଇ ଗ୍ରୀନ୍ କଲର୍ଟା ଏଖା ଯେନ୍ଟା କି ଲାଲ କଲର୍, ଇଟା ହଉଛେ ସେନ୍ସର ମିଟର। ଇନୁ ଭୂତ ପେତେନ୍ ମଶାନ ଥିଲେ କି ଆତ୍ମା, ପ୍ରେତ ଆତ୍ମା ଥିଲେ ପୁରା ଶୋ କରସି। କି ଆମେ ତ ରିମୋଟ୍ କଣ୍ଟ୍ରୋଲ ବାଲା ନି ସେ କି କିଛି ନି ସେ ହେଲା, ଆମେ ଯେନ୍ଟା ଦେଖାସୁଁ ରିଏଲ୍ ଏଖା ଦେଖା। ଆଏ ଦେଖ, ଆମର୍ ସାମ୍ନାରେ କାଣା ଗୁଟେ ଆସିଗଲା ଲେଖା ଲାଗୁଛି, ଜାଣିଛ ତ। କିଛି ଆମେ ଆଉ ଟିକେ ଦେଖ। ତ ଦେଖିପାରୁଥିବେ ବର୍ତ୍ତମାନ କେନ୍ତା ଜଲୁଛେ ଦେଖ। ରିଏଲ୍ ଟାଇମ୍ରେ ବି ଆସିଛୁ। ଆଉ ମାତ୍ର ଯେନ୍ଟା ହେଟା ଦେଖୁଛ, ମାତ୍ର 2-3 ଦିନ ହେଇଛେ ଏଇଟା ପୁରା ଜଲେଇଛନ୍। କି ଆମର୍ କ୍ୟାମେରାରେ ଭଲସେ ଟିକେ କଏଦ ହେଇଥିବ, ଆମର୍ କ୍ୟାମେରାମ୍ୟାନ୍ ଟିକେ ଭଲସେ ସୁଟିଂ କରିଥ, କ୍ୟାମେରା ଟିକେ ଅଫ୍ କରିଦିଅ। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଇଁ ଅଛେଁ ଶମଶାନ ଜାଗାରେ। ଆଉ ଚାଲ, ଏମାନଙ୍କର ସାଙ୍ଗେ ଟିକେ ମାଧ୍ୟମ ଦୁଇ କଥାବାର୍ତ୍ତା ଟିକେ ହେମା। ତ ଯଦି ଇ ଜାଗାରେ ଭୂତ ପେତେନ୍ ମଶାନ କି କାଣା ଟିକେ ଅଛ ବୋଲେ ଆମେ ଆମର୍ ସେନ୍ସର୍ ମାଧ୍ୟମରେ ଜାଣିପାରମୁ। ଯଦି ତମକୁ ଆମେ କ୍ଷତି ପହଞ୍ଚାବାର୍ ଲାଗି ଆବାର୍ ନି। ଆଉ କାଣା କି ବୋଲେ ଆମକେ ବହୁତ ଡର ଲାଗି ଆସିଛେ। ତ କେବେ ସୁଟିଂ କରିନି ହେବାର୍ ଆମର୍ ଲାଇଫ୍ରେ, କେଭେ ନି ହେବାର୍। ଏଇଟା ପୁରା ମେନ୍ ଅମାବାସ୍ୟା, ଯେନ୍ଟାକି ସାବିତ୍ରୀ ବ୍ରତ ହେଇଛେ। ତ ସେ ଜାଗାକେ ମଶାନ କୁଦାକେ ଆସିଛୁ ଆଉ ତମକୁ ଦେଖ ମେନ୍ ସେଣ୍ଟରରେ ଯାଇକରି ଦେଖାମୁ, ଆସ। ଏବେ ଦେଖେଇ ଦଉଛୁ ତମର ଭୂତ କେତେ ମଶାନ ଅଛ ବୋଲିକି ଡାଇରେକ୍ଟ ତ ଡାଇରେକ୍ଟ ରଖିଦେଇଛୁଁ ପୁରା। ଦେଖ, ମିଟରଟା ଦେଖିପାରୁଥିବେ, ମିଟରଟା ଖାଲି ଗ୍ରୀନ୍ ମିଟରଟା ଜଲୁଛେ। ଆଉ ବହୁତ ନିକି ପେତେନ୍ ମଶାନ ଅଛ, ଯଦି ଭୂତ ପେତେନ୍ ମଶାନ ହଉ କି ଆମେ ତୁମକୁ କ୍ଷତି ପହଞ୍ଚାବା ଲାଗି ନି ଆବାର୍ ତମର୍ ଠାନ୍କେ। ତ ଯଦି ଅଛ ବୋଲେ କିଛି ମାଧ୍ୟମରେ ଟିକେ ଆମକୁ ଜଣ। ଆଉ ଇଟା ତ କଲିଯୁଗ ଏ, କଲିଯୁଗ ତ ବେଶୀ ଭୂତ ପେତେନ୍ ମଶାନ ଅଛେ ନିନ ବୋଲି ଲୋକ୍ ଭରସା ବିଶ୍ୱାସ ଏହା ପୁରା ମେଟି ଗଲାନ। ଯଦି ଅଛ, ଆମେ ତ ସୋସିଆଲ ମିଡ଼ିଆ ବାଲେ, ତ ଆମେ ତମକୁ କିଛି ଦେଖାବାର୍ ଲାଗି ଆସିଛୁଁ ଲୋକମାନଙ୍କୁ। ତ ଲୋକମାନେ ଆଜକାଲି ବେଶୀ ଭରସା ବିଶ୍ୱାସ ନି କରବାର୍, ସେଥିର୍ ଲାଗି ମାଧ୍ୟମ ଆମର୍ ସେନ୍ସର ମିଟରରେ ଟିକେ ଜଣ ଟିକେ। ତ ଦେଖିପାରୁଥିବେ, ଛୋଟ ମଶାନ ଗୁଟେ ନ ରଖିଦିନୁ, ଟୋଟାଲି ନି ଜଲ୍ଲା। ଫେର୍ ଗୋଟେ ବଡ଼ ମଶାନ ଠାନ୍ ଯିମା ଆଉ ତମକୁ ଲାଇଟ୍ ଭ୍ୟୁ ବି ଦେଖାମୁ। କିଛି ମାଧ୍ୟମରେ ଟିକେ ଜଣ, ମାତ୍ର ଗ୍ରୀନ୍ ଲାଇଟ୍ଟା ଖାଲି ଜଲୁଛେ, ଲାଲ କଲର୍ ହେଲେ ଟିକେ ଜଲ, ରେଡ଼୍ କଲର୍। ପୁରା ସୁନସାନ ଏରିଆ ପୁରା ଏଇଟା। ତ ଦେଖିପାରୁଥିବେ, ଆଜକାଲି କଲି ଯୁଗେ ସବୁ କିଛି ମେଟି ଗଲାନ ବୋଲୁଛନ୍। ଆଉ ତମେ କିଛି ଏଖା ଜଣେଇ ପାରବ ତ ପ୍ଲିଜ୍ ଟିକେ ଟିକେ ହେଲେ ଶୋ କର। ଦେଖ ରେ ମା, ମୋବାଇଲ ପାସ ଅଛି ଆର୍ ବି ନି ଚଲବା। ମା ମସ୍ତ ଟିକେ ଅଫ୍ କରିନିଅ। ସୁଟିଂ କରିଦେବି। ଅଫ୍ କରେ। ମୁଁ ତ ଭାଇ ଛାଡ଼ିବନି, 5 ମିନିଟ୍, 10 ମିନିଟ୍।
ମିଟର ଦେଖ ରେ।
ଫେର୍ କଲେ।
ଚାଲ, ଆମେ ପଲଉଛୁ ଏଇ ଜାଗାରେ ଛାଡ଼ିକରି। ଆଉ ଏନ ଯେତେ ବି ଅଛ, ଚାଲ ମିଟର ପାଖେ ଆସିକରି ନିଜର ସାଇନ୍ ଦିଅ ତ ଦେଖମା କି ପାଖେ ଅଛ ବୋଲେ ଜାନମୁ। ମିଟର ପାଖେ ଆସିକରି ଠିଆ ଉଠ। ଦେଖୁନ୍, ବର୍ତ୍ତମାନ ବୁଡ଼ା ହେଇଛି ଏଇଟା।
ତ ଆମର ସେ ଭିଉ ବାଲାକେ ବି ଦେଖ, ମେନ୍ ଜିନିଷ୍ ବେଶୀ କହୁଥିସନ୍ ବହୁତ ପେତେନ୍ ତମକୁ ଖାଇବା ଡରାବା ବୋଲୁଥିବେ। ଆଉ ଆମେ ଆଜ୍ ବହୁତ ଡେଞ୍ଜର ଜାଗା ଗୋଟେ ଭାଇ ଆସିଛୁ, ଯେନ୍ଟାକି ଆମର ଟିମ୍ ସାଙ୍ଗେ ଏବେ ବର୍ତ୍ତମାନ ଅଛନ୍, ଦେଖିପାରୁଥିବେ ତାଙ୍କର ଫେସ୍ ବି। ଆଦେ ବରୁଣ, ରମେଶ ଆଉ ଏଇଟା ଚୈତନ, ଯେନ୍ଟାକି ଇହାଦେନ୍ ବର୍ତ୍ତମାନ ଅଛେ। ଇହାଦେନ୍ କେତେ ଟାଇମ୍ କେତେ ହେଲା ଇହାଦେନ୍? ଇହାନ୍ ପୁରା 1 ବାଜି କରି 34 ମିନିଟ୍ ବର୍ତ୍ତମାନ ହେଲା। ଆମେ ଅଛୁ ଇହାଦେନ୍ କର୍ଲାମାଲ ସେ ମେନ୍ ଜୋର ବ୍ରିଜ୍ରେ ଅଛୁ ଏବେ ବର୍ତ୍ତମାନ। ଆଉ ଆମର ସୁଟିଂଟା ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ ଆଉ ଫଲୋ ଆଉ ସବସ୍କ୍ରାଇବ୍ଟେ କରିବୁ ଆଉ। ତ ଆମର ଫେସବୁକ୍ ପେଜ୍ରେ ବି ଆସିଛ ବୋଲେ ଫଲୋ କର, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛ ବୋଲେ ସବସ୍କ୍ରାଇବ୍ କର। ତ ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ ଯେନ୍ଟା ଚ୍ୟାଲେଞ୍ଜିଂ କରସୁଁ, ଏକା ଚ୍ୟାଲେଞ୍ଜିଂ କରସୁଁ। ତ ଆଜିର ଭିଡ଼ିଓ ଏତେ ଥିଲା। ଜୟ ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ଭେଟ ହେମା ତମର ମାନଙ୍କର ଚ୍ୟାଲେଞ୍ଜିଂ ଭିଡ଼ିଓ ତିନ୍। ତ ନୂଆ ଟପିକ୍ ଫେର୍ ଗୋଟେ ଆସିଛି ବହୁତ ଜଲ୍ଦି।